କଳା ସୃଷ୍ଟି କରିବା ସମୟରେ ଆମେ ସବୁବେଳେ ରଙ୍ଗ ଏବଂ କାଗଜ ବ୍ୟବହାର କରୁ। କିନ୍ତୁ ହୁଏତ ତୁମେ ସ୍କୁଲ ପ୍ରୋଜେକ୍ଟ ପାଇଁ ଅଲଗା ଅଲଗା ଜିନିଷକୁ ମିଶାଇଛ, ଯେପରିକି କ୍ରେୟନ୍ ଏବଂ ରଙ୍ଗକୁ ଏକାଠି ବ୍ୟବହାର କରିବା କିମ୍ବା ଡାଲି ବା ଶୁଖିଲା ପତ୍ରରୁ ଏକ କଲାଜ ତିଆରି କରିବା। ଯେତେବେଳେ ତୁମେ ଏକ କଳାକୃତି ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାରର ସାମଗ୍ରୀ କିମ୍ବା କଳା ପଦ୍ଧତିକୁ ଏକାଠି ବ୍ୟବହାର କର, ତାହାକୁ ମିକ୍ସ ମିଡିଆ କୁହାଯାଏ। ଆସ ରିତିକା ମର୍ଚେଣ୍ଟଙ୍କ ଏହି କଳାକୃତିର ଉଦାହରଣ ନେବା। ପାହାଡ଼ ଏବଂ ଗଛ ଘେରି ରହିଥିବା ଏକ କ୍ଷେତରେ ତୁମେ ପକ୍ଷୀ ମୁଣ୍ଡିଆ ମଣିଷମାନଙ୍କୁ ଦେଖୁଛ। ଯଦି ତୁମେ ଭଲ ଭାବରେ ଦେଖ, ତେବେ ଦେଖିବ ଯେ ଗଛ ଏବଂ ବୁଦାଗୁଡ଼ିକ ପତ୍ରିକା କାଗଜରୁ ତିଆରି ହୋଇଛି, ଯତ୍ନର ସହିତ କାଟି ଚିତ୍ର ଉପରେ ଲଗାଯାଇଛି। ବାକି ଉପାଦାନଗୁଡ଼ିକ ରଙ୍ଗ ଏବଂ କାଳି ବ୍ୟବହାର କରି ସୃଷ୍ଟି କରାଯାଇଛି। ଏହିପରି ଅନେକ ସାମଗ୍ରୀକୁ ମିଶ୍ରଣ କରି ଗୋଟିଏ କାଗଜରେ କଳାକୃତି ସୃଷ୍ଟି କରାଯାଏ। କଳାକାର ଅଞ୍ଜୁ ଆଚାର୍ଯ୍ୟ ତାଙ୍କ କଳାକୁ ବହୁତ ପ୍ରାକୃତିକ ରୂପ ଦେବା ନେଇ ଜଣାଶୁଣା। ଏହି କଳାକୃତି କ୍ରମରେ ସେ କଳା ସୃଷ୍ଟି କରିବା ପାଇଁ କେବଳ ୱାଟର କଲର ନୁହେଁ, ବରଂ କାଳି, ଚାଉଳ କାଗଜର ଖଣ୍ଡ ଏବଂ କପଡ଼ା ମଧ୍ୟ ବ୍ୟବହାର କରିଛନ୍ତି। ବିଭିନ୍ନ ସାମଗ୍ରୀକୁ ମିଳାଇବା ଦ୍ୱାରା କଳାକାରମାନେ ସେମାନଙ୍କର ଚିନ୍ତାଧାରାକୁ ରୂପ ଦେବା ପାଇଁ ନୂତନ ଉପାୟ ପାଆନ୍ତି, ଯେଉଁଥିପାଇଁ ମିକ୍ସ ମିଡିଆ କଳାକୁ ଏହାର ସୃଜନଶୀଳତା ପାଇଁ ପସନ୍ଦ କରାଯାଏ। ଏପରି ଏକ ପୁରୁଣା ଏବଂ ଅନନ୍ୟ ଉଦାହରଣ ହେଉଛି ପେଣ୍ଟେଡ୍ ଫଟୋଗ୍ରାଫି। ଏଥିରେ କଳାକାରମାନେ ଫଟୋଗୁଡ଼ିକୁ ରଙ୍ଗ ଏବଂ କାଳି ଭଳି ସାମଗ୍ରୀ ସହିତ ମିଶାଇ ପ୍ରତିଛବିକୁ ଅଧିକ ବୋଲ୍ଡ ଦେଖାନ୍ତି କିମ୍ବା ସେଥିରେ କିଛି ଛାଡ଼ି ଦେଇଥିବା ଡିଟେଲ୍ସକୁ ମଧ୍ୟ ଯୋଡ଼ାଯାଇପାରେ। ଆସ ଆହୁରି କିଛି ଉଦାହରଣ ଦେଖିବା। ବିଭିନ୍ନ ସାମଗ୍ରୀକୁ ମିଶାଇ କରି କଳାକୃତି ସୃଷ୍ଟି କରିବା ଏତେ ରୋମାଞ୍ଚକର ନୁହେଁ କି? ଏବେ ମୋ ସ୍ୱପ୍ନର ଦୁନିଆ ଥିମ୍ ଉପରେ ତୁମର ନିଜର ମିକ୍ସ ମିଡିଆ କଳାକୃତି ସୃଷ୍ଟି କରିବାର ସମୟ ଆସିଛି। ଗୋଟିଏ କାଗଜ ଖଣ୍ଡରୁ ଆରମ୍ଭ କର, ତାପରେ ତୁମେ ଯାହା ବି ସାମଗ୍ରୀ ନେଇପାରିବ, ବିଭିନ୍ନ ପ୍ରକାରର କ୍ରେୟନ୍, କାଗଜ, ସ୍କେଚ୍ ପେନ୍, ପୁରୁଣା ପତ୍ରିକା, କାଠି, ଅଠା ଏବଂ କପଡ଼ା କିମ୍ବା ପତ୍ର ପରି ଜିନିଷ ମଧ୍ୟ ସଂଗ୍ରହ କର। ନିଜର ସୃଜନଶୀଳତାକୁ ବଢ଼ିବାକୁ ଦିଅ ଏବଂ ସେଗୁଡ଼ିକୁ ଏକାଠି କରି ନିଜର ନିଜସ୍ୱ ସ୍ୱପ୍ନର ଦୁନିଆ ସୃଷ୍ଟି କର। ପ୍ରଥମ କ୍ରିଏଟିଭିଟି କ୍ଲବ ସବମିଶନ ପୋର୍ଟାଲରେ ଅପଲୋଡ କରି ନିଜର କଳାକୃତି ଆମ ସହିତ ସେୟାର କର। ଶୁଭକାମନା।